ଆମେମାନେ ଟ୍ରାଏ କଲୁ ଯେ କମ୍ ପଇସାରେ କେମିତି ଗୋଟେ ଏମିତି ମୁଭି ବନେଇବୁ, ଆଟଲିଷ୍ଟ 300-400 ଲୋକ କାମ କରିବେ। ତ ଆମ ଫିଲ୍ମରେ 200-250 ଲୋକ ଆକ୍ଟର ଅଛନ୍ତି, 200-250 ଜଣ ଆକ୍ଟର ଯେଉଁମାନେ ସିନ୍ ସେୟାର କରିଛନ୍ତି। ତ ଗୋଟେ ମାସ୍ ସିନେମା। ଇଏ ସିନ୍ର ଯିଏ ବାହାରିବ ପର୍ଟିକୁଲାର ତାର ତିନିଟା ଚାରିଟା ସିନ୍। ମୋ ହିରୋ ଭିଲେନ ନୁହେଁ, ମୁଁ ଗୋଟେ ପ୍ରୋଟେକ୍ଟିଭ କ୍ୟାରେକ୍ଟର ଇଏ କରିଛି। ହିରୋ ସେ ହିରୋ କି ଭିଲେନ ମୁଁ ଜାଣିନି, ଜଣକୁ ବହୁତ ପିଟିଛି, ମୁଁ ଫିଙ୍ଗିଛି, ସେ ଆକାଶକୁ କଚଳାଇଛି, ମାନେ ଗୋଟେ ଦି ଚାରିଟା ସିନ୍ରେ ତାକୁ ପ୍ରପର କଚାଡ଼ିଛି ଟେକିକି ନିଜେ। ନା ନା, ତମେ ମାନେ ମତେ ଟ୍ରୋଲ କରିଦିଅ ଚଳିବ, ତମେ ମାନେ କର, ମୁଁ ଯେମିତି ରିଆକ୍ଟ କରେ ଠିକ ଅଛି। ଫିଲ୍ମକୁ ଟ୍ରୋଲ କଲେ ବାପା, ଯଦି ଯାହାର ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ ମୋ ସହିତ, ଫିଲ୍ମକୁ ଟ୍ରୋଲ କରିକି ଦେଖାଅ। ଟେକିକି ଫିଙ୍ଗା ହବ ନାହିଁ, ତମେ ଟ୍ରୋଲ କର ନା ଫିଲ୍ମକୁ। ଫିଲ୍ମକୁ ଯିଏ ଟ୍ରୋଲ କରିବ ତମେ ଭାବିବ ଯେ ତପି ମିଶ୍ର ସହିତ ପର୍ସନାଲ ଶତ୍ରୁତା କରୁଛ। ତାହେଲେ ଇଏ କଣ ବନେଇଛନ୍ତି, ଆମେ କରିଦେଇଥାନ୍ତୁ, ସେକିଦେବି ଗାଲ ଘରେ ବସିକି। ଏଇ ଆଗାମୀ 10 ବର୍ଷର ହିରୋ ଏଇ ଫିଲ୍ମରୁ ତିଆରି ହେଇଗଲେ। ୟା ପରେ ଆଉ ଗୋଟେ ଫିଲ୍ମ ଆସୁଛି କୌଶିକ ସାର୍ଙ୍କର, ତା ଦେହରେ ଅଛନ୍ତି 16 ଜଣ ହିରୋଇନ। ଆଗାମୀ 10 ବର୍ଷର ହିରୋଇନ ବି ଏଇଠୁ ତିଆରି ହେବେ। ଆଉ ନେକ୍ସଟ ଯଦି କିଏ କରିବ ଜାଣି ଶୁଣିକି ଯଦି କିଳା ଦବ, କିଳା ନବା ପାଇଁ ବି ଏଥର ରେଡି ହେଇକି ରୁହ, because ମୁଁ ଅଛି। ଏଇଟା ତ ଭାଇ ଓପନ କଥା କହୁଛି, ପ୍ରେସରେ ଲୁଚାଚୋରା କିଛି ନାହିଁ। ଯାହାର ଦମ ଥିବ ଫାଇନାନ୍ସିଆଲି, ପଲିଟିକାଲି, ସବୁଆଡୁ, ହାତର ସାଇଜ ସବୁଆଡୁ ଯଦି ଥିବ ତମେ, ତାହେଲେ ଭାବିବ ଯେ ମୁଁ ତପି ମିଶ୍ର ସହିତ ଝଗଡ଼ା କରିବା, ବଞ୍ଚିବି ଯିବି।
ତପି ମିଶ୍ରଙ୍କ ହାତର ସାଇଜ କେତେ ଅଛି?
18 ଇଞ୍ଚ।
ସବୁ ଜାଗାରେ।
ହଲରେ ଶୁଣିବେ ଗୋଟେ ଡାଇଲଗ ମୋର ଅଛି, ଯାହାର ପରିବାର ଲୋକ ତାକୁ ବ୍ୟବହାର ଶିଖେଇ ନଥାନ୍ତି, ତ ବାହାରର ଲୋକମାନଙ୍କୁ ବ୍ୟବହାର ଶିଖେଇବା ପାଇଁ ପଡ଼େ। ତ ଏଇଟା ମୋ ସହିତ ରିଲେଟ୍ କରେ। ତ ମୁଁ ବି ସେମିତିକା, ଯଦି ଭଦ୍ରମାନଙ୍କ ସହିତ ବହୁତ ଭଦ୍ର, ଆଉ ଯିଏ ଅଭଦ୍ର ରହେ ତା ପାଇଁ ତ ମୋଠୁ ଅଭଦ୍ର କେହି ଦୁନିଆରେ ନାହାନ୍ତି। ଆଉ ମୁଁ ସେଇଟା ନିଜେ ମାନେ ଯେ ମୁଁ ଗୋଟେ ବଡ଼ ଅଭଦ୍ର ବୋଲି। ମୁଁ ଗାଳି ଫାଳି ବି ଏମିତି ଲୋକ ଦିଅନ୍ତି ସୋସିଆଲ ସାଇଟ୍ସରେ। ଥିଙ୍ଗ ୱାଜ୍ କେ ଘମାଘୋଟ ଫିଲ୍ମଟା ଯେତେବେଳେ ଲୋକମାନେ ସମସ୍ତେ ଟ୍ରୋଲ କରୁଥିଲେ, ଓଡ଼ିଶାରେ ଭଲ ମୁଭି ବନୁନି, ଓଡ଼ିଶାରେ ଭଲ ମୁଭି ବନୁନି, ତ ଆମେମାନେ ଟ୍ରାଏ କଲୁ ଯେ କମ୍ ପଇସାରେ କେମିତି ଗୋଟେ ଏମିତି ମୁଭି ବନେଇବୁ, ଆଟଲିଷ୍ଟ 300-400 ଲୋକ କାମ କରିବେ। ତ ଆମ ଫିଲ୍ମରେ 200-250 ଲୋକ ଆକ୍ଟର ଅଛନ୍ତି, 200-250 ଜଣ ଆକ୍ଟର ଯେଉଁମାନେ ସିନ୍ ସେୟାର କରିଛନ୍ତି। ତ ଗୋଟେ ମାସ୍ ସିନେମା। ତ ଏଇ ସିନେମା କେତେବେଳେ ବନିବ? ଯେତେବେଳେ ଗୋଟେ ବଡ଼ ୟଙ୍ଗ ଏଜ୍ର ଲୋକମାନେ ଏକଠା ହେବେ, କହିବେ ଆମେ ଗୋଟେ କ'ଣ କରିବୁ। ଏଟା ସିଏ ସିନେମା ନୁହେଁ, ହିରୋ ବାହାରିଲା 60ଟା ସିନ୍ରୁ 58 ସିନ୍ ହିରୋର ଆଉ 7ଟା ସିନ୍ ହିରୋଇନର, ବାକି ଆଉ କେହି ନୁହନ୍ତି, ଆସିବେ ଯିବେ। ଇଏ ସିନ୍ର ଯିଏ ବାହାରିବ ପର୍ଟିକୁଲାର ତାର ତିନିଟା ଚାରିଟା ସିନ୍। ନେକ୍ସଟ।
ଫିଲ୍ମର ହିରୋ ତାହେଲେ କିଏ?
ସମସ୍ତେ ଆମ ଫିଲ୍ମର କାହାଣୀ ହିରୋ, ଆଉ ପ୍ରତ୍ୟେକ ଫିଲ୍ମର ପ୍ରତ୍ୟେକ ଲୋକ ଜଣେ ଜଣେ ହିରୋ। ସେମାନେ ଆକ୍ଟର, କଳାକାର, ହିରୋ ହିରୋଇନ ନାହାନ୍ତି ଆ ଦେହରେ, କଳାକାର ଅଛନ୍ତି, ଆକ୍ଟର୍ସ ଅଛନ୍ତି, ତାଙ୍କ କଳାକାରୀ ଦେଖା ହେଇଛି ଏ ଫିଲ୍ମରେ। ଆପଣମାନେ ଦେଖି ସାରିଥିବେ ଯଦି ବୃନ୍ଦାବନରେ, ପୁଣି ଯାଇକି ଦେଖନ୍ତୁ।
ଭାଇ।
କୁହ।
ଭାଇ, ତମେ ହିରୋ ହେଇଛ ନା ଭିଲିଆନ?
ଆରେ ମୋ ହିରୋ ଭିଲେନ ନୁହେଁ, ମୁଁ ଗୋଟେ ପ୍ରୋଟେକ୍ଟିଭ କ୍ୟାରେକ୍ଟର ଇଏ କରିଛି। ହିରୋ ସେ ହିରୋ କି ଭିଲେନ ମୁଁ ଜାଣିନି, ଜଣକୁ ବହୁତ ପିଟିଛି ଭାଇ କ୍ୟାରେକ୍ଟର।
ଭାଇ, ଟ୍ରେଲରରେ ଯାହା ଦେଖିବା ପାଇଁ ମିଳିଛି ଯେ ତପି ଭାଇ ହନୁମାନଙ୍କ ଭଳିଆ ଖାଲି ଧରିକି ଖାଲି ଗୋଟେ ଗୋଟେ କରି ଫୋପାଡୁଛନ୍ତି।
ହଁ, ମୁଁ ଫିଙ୍ଗିଛି, ସେ ଆକାଶକୁ କଚଳାଇଛି, ମାନେ ଗୋଟେ ଦି ଚାରିଟା ସିନ୍ରେ ତାକୁ ପ୍ରପର କଚାଡ଼ିଛି ଟେକିକି ନିଜେ। ତ ସେ ଖାଇଛି ବି ବହୁତ ଶ୍ରଦ୍ଧା ସହକାରେ ମାଡ଼। ବହୁତ ଧନ୍ୟବାଦ ଆକାଶକୁ ଦେବି, ରାଜାଟିଙ୍କୁ ଦେବି, ମୋ ପ୍ରଡ୍ୟୁସର କୌଶିକ ଭାଇଙ୍କୁ ଦେବି, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଦେବି ଯେଉଁମାନେ ଭଲ ପାଉଛନ୍ତି ଓଡ଼ିଆ ସିନେମାକୁ। ଆଉ କିଛି ଅଛନ୍ତି ଯେଉଁମାନଙ୍କୁ ମୁଁ କହେ ତାଙ୍କର କିଛି କାମ ନଥାଏ, ସେମାନେ ହେଲେ ମାଖୁନା। ମାଖୁନାମାନଙ୍କର କାମ ହେଲା ଜିରାରୁ ଶିରା କାଢ଼ିବା। ତ ମାଖୁନାମାନଙ୍କ କାମରେ ବା କଥାରେ ମୋତେ କିଛି ଫରକ ପଡ଼େନି। I don't think ମୋଠୁ ବେଶୀ ଟ୍ରୋଲ୍ କେହି ଓଡ଼ିଶାରେ ହେଉଥିବେ, କାହିଁକିନା ଗୋଟେ କମ୍ୟୁନିଟି ମୋତେ ସ୍ପେଶାଲି ଟ୍ରୋଲ୍ କରନ୍ତି। ତାପରେ ବି ମୋ ସାହସ ମୁଁ କେବେ ଭାଙ୍ଗିନି। ମୁଁ ଯେଉଁଟା କହେ ମୁଁ ସତ ପାଇଁ ଠିଆ ହେବି। ଯଦି ମୁଁ ଯାହାକୁ ଗୋଟେ ଭଲ ପାଇଯାଇଛି ମୋ ଜୀବନରେ, ସେ ଭୁଲ କଲେ ବି ମୁଁ ତା ସହିତ ଠିଆ ହେବି।
ଯଦି ଏ ଫିଲ୍ମ ରିଲିଜ ପରେ ଯଦି ଟ୍ରୋଲ ହୁଅନ୍ତି ତପି ମିଶ୍ର, ତ କେମିତି?
ନା ନା, ତମେ ମାନେ ମୋତେ ଟ୍ରୋଲ୍ କରିଦିଅ ଚଳିବ, ତମେ ମାନେ କର, ମୁଁ ଯେମିତି ରିଆକ୍ଟ କରେ ଠିକ୍ ଅଛି। ଫିଲ୍ମକୁ ଟ୍ରୋଲ୍ କଲେ ବାପା, ଯଦି ଯାହାର ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ ମୋ ସହିତ, ଫିଲ୍ମକୁ ଟ୍ରୋଲ୍ କରିକି ଦେଖାଅ।
ସେମାନେ ଟେକିକି ଫିଙ୍ଗା ହବ?
ଟେକିକି ଫିଙ୍ଗା ହବ ନାହିଁ, ତମେ ଟ୍ରୋଲ୍ କର ନା ଫିଲ୍ମକୁ। ଫିଲ୍ମକୁ ଯିଏ ଟ୍ରୋଲ୍ କରିବ ତମେ ଭାବିବ ଯେ ତପି ମିଶ୍ର ସହିତ ପର୍ସନାଲ ଶତ୍ରୁତା କରୁଛ। ଯଦି ପ୍ରପର କିଛି ଏଭିଡେନ୍ସ ସହ ଟ୍ରୋଲ୍ କଲ, it's okay, ମୁଁ ବି ଦେଖିବି ନା ଜଣେ ସତ୍ୟାସତ୍ୟ ସହ କରୁଛି, it's okay. ନହେଲେ ଇଏ କ'ଣ ବନେଇଛନ୍ତି, ଆମେ କରିଦେଇଥାନ୍ତୁ, ସେକିଦେବି ଗାଲ ଘରେ ବସିକି।
ଯଦି କୌଣସି ସିନ୍ ସାଙ୍ଗରେ ଧର ମିଶିଲା, ତ ରିଭ୍ୟୁରେ ଆସିଲା କି ଏଇଟା
ଯୋଉ ଲୋକଟା ରିଭ୍ୟୁ ଦବ ସେ ଲୋକଟାର ମୁଁ ଦେଖିବି, ଯୋଉ ଲୋକଟା ରିଭ୍ୟୁ ଦବ ଫିଲ୍ମର, ସେ ଲୋକଟା ଫିଲ୍ମ ବିଷୟରେ କ'ଣ ଜାଣିଛି? ଆଉ ମାଗିଖିଆ ମାଗନ୍ତା ମାଖୁନା ଯଦି ରିଭ୍ୟୁ ଦେବେ, 350 ଭ୍ୟୁ, 275 ଭ୍ୟୁ, ଘମାଘୋଟରେ ଇଏ କ'ଣ ହେଲା, ତ ତମେ ବି ଧରା ପଡ଼ିବ କୋଉଦିନ କୋଉଦିନ ମୋ ଆଗରେ। ଯୋଉଦିନ ଧରା ପଡ଼ିବ ସେଇଦିନ ସହିଦ। ଜୟ ହିନ୍ଦ।
ଭାଇ, ଅନୁଭବ ଜାଗୃତିଙ୍କର ବାହାଘର 2 ଦିନ ତଳେ ସରିଛି, ଆପଣ ଗୋଟେ ଶୁଭେଚ୍ଛା ବି ଦେଇଥିଲେ।
ମୁଁ ଦେଇଛି ବା, ଆଉ କ'ଣ ଦେବି? ସବୁଦିନ ଦଉଥିବି? ଆସିଲେ ଆଉ ଥରେ ଦେଖିବ ସେଇଦିନ ପ୍ରେସରେ, ଆଉ ତାଙ୍କର ଗୋଟେ ଖାଇବା ପିଇବା ହବ, ସେଇଦିନ ସବୁ ଦେଖା ହବ, ସେବେ କଥା ହବା। ହଁ, ଅନଲି ଘମା, ଆଜି ଅନଲି ଘମାଘୋଟ।
ଭାଇ, ନୂଆ ଭାଉଜ ଦେଖାଇଲେଣି ନା ନାଇଁ?
ଭାଉଜଙ୍କ ସହିତ କଥା ହେଇଛି, ମୋ ପ୍ରିୟ ଭାଉଜ ବର୍ତ୍ତମାନ ସେ ଭାଉଜଙ୍କ ସହିତ କଥା ହେଇଛି। ସେମାନେ ଜଲ୍ଦି ଆସୁଛନ୍ତି, ବହୁତ ଜଲ୍ଦି ପୁରା ଓଡ଼ିଶାକୁ ଗୋଟେ ବଡ଼ ପାର୍ଟି ବି ଦଉଛନ୍ତି। ତମମାନେ ବି ଯିବ, ମୁଁ ବି ଯିବି, ଦେଖା ହବା।
ଆପଣଙ୍କ ଟକ୍ ଶୋ ପଡକାଷ୍ଟଟା ଜାଗୃତି ମ୍ୟାଡାମଙ୍କ ସହିତ ସତ ହେଇଗଲା, ଯାହା କହିଥିଲେ ଯେ ଭାଉଜ ଡାକିବେ ବୋଲି, ଭାଉଜ
ମୁଁ କୋଉ ଜିନିଷଟା ଆଜି ପର୍ଯ୍ୟନ୍ତ ମିଛ କହେ? ସବୁ ତ ସତ ହିଁ କହିଛି। କିଛି କଥା ତମେ ଦେଖାଅ, କିଛି କଥା ତମେ ଦେଖାଅ ନାହିଁ। ଆଉ କିଛି?
ଭାଇ, ତାହେଲେ ଘମାଘୋଟର ଆଜି ଯୋଉମାନେ ଦେଖିବାକୁ ଆସିଛନ୍ତି ସେମାନଙ୍କ ପାଇଁ କଣ?
ଘମାଘୋଟ ଯେଉଁମାନେ ଦେଖିବାକୁ ଆସିଛନ୍ତି ବା ଟିକଟ ବୁକ୍ କରନ୍ତୁ ନିୟରେଷ୍ଟ ହଲ୍ରେ। ବହୁତ ସାରା ଓଡ଼ିଶାର ଅପକମିଂ ଷ୍ଟାର ମାନଙ୍କର ଭାଗ୍ୟ ୟା ଦେହରେ ଯୋଡ଼ି ହେଇକି ଅଛି। ମୋ କଥା ଛାଡ଼ି ଦିଅନ୍ତୁ, ମୁଁ ଯଦି ଖରାପ ଲାଗୁଛି, ମୋର ଛୋଟ ରୋଲ୍ ଟାଙ୍ଗେ ମୋତେ ଯଦି ଭଲ ବି ପାଉନାହାନ୍ତି, ମୋତେ ମାଇନସ୍ କରିଦେଇକି ବାକି ପିଲାମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନୂଆ ପିଲାମାନେ ବଢ଼ିଲେ ନା, ସମସ୍ତେ ଯେଉଁ କହୁଛନ୍ତି ଓଡ଼ିଶାକୁ କେମିତି ଆଗେଇ ନେବା, ଓଲିଉଡ଼କୁ କେମିତି ଆଗେଇ ନେବା, ଆପଣ କେବଳ ତାରିଫ କରିକି, ଆପ୍ରିସିଏଟ୍ କରିକି ହିଁ ଆଗେଇ ପାରିବେ। ଆପଣ ଆପ୍ରିସିଏଟ୍ କଲେ ସେ ଛୁଆର ସାହସ ବଢ଼ିବ, ସେ ଆହୁରି କରିବ। ଆଉ ଆପଣ ତ ପ୍ରତ୍ୟେକ କଥାରେ ହେ ଇଏ ଏମିତି କରିଦେଲା, ହେ ସେ ସେମିତି କରିଦେଲା। ଆରେ ଭାଇ, ତମେ ଆଗେ ଦେଖ, ଦେଖ, ଶିଖ, ଦେଖ କେମିତି ନୂଆ ପିଲା କାମ କରୁଛନ୍ତି, ତାଙ୍କ ସହିତ ବଡ଼ ହିରୋ ମାନଙ୍କର ତର୍ଜମା କର, କମ୍ପେୟାର କର, ତାପରେ ଗ୍ରାଉଣ୍ଡକୁ ଆସ, ଓହ୍ଲାଅ, କୁହ।
ଭାଇ, ଆଗକୁ ଏଇ ନୂଆ ହିରୋକୁ ନେଇକି, ନୂଆ ପିଲାଙ୍କୁ ନେଇକି କାମ ବଢିବ ନା ପୁଣି ପୁରୁଣା ମାନେ କମ୍ ବ୍ୟାକ୍ କରିବେ?
ଏଇ ଆଗାମୀ 10 ବର୍ଷର ହିରୋ ଏଇ ଫିଲ୍ମରୁ ତିଆରି ହେଇଗଲେ। ୟା ପରେ ଆଉ ଗୋଟେ ଫିଲ୍ମ ଆସୁଛି କୌଶିକ ସାର୍ଙ୍କର, ତା ଦେହରେ ଅଛି 16 ଜଣ ହିରୋଇନ୍। ଆଗାମୀ 10 ବର୍ଷର ହିରୋଇନ୍ ବି ଏଇଠୁ ତିଆରି ହେବେ ଆଉ ନେକ୍ସଟ।
ଆଉ ପୁରୁଣା ଯୋଉମାନେ ରହିଲେ ସେ କଣ ଅବସର ନେଇଯିବେ ଆଉ?
ହିରୋ ନା ହିରୋଇନ୍?
ହିରୋଇନ୍।
ହିରୋଇନ୍ ଅଛି କି ଆଉ ପୁରୁଣା ତ ହବ? ସରକାର ଗଲା, ହିରୋଇନ୍ ମାନେ ବି ତ ଗଲେ ସାଙ୍ଗରେ ପାଣ୍ଡିଆନ ସାର୍ଙ୍କ ସହିତ।
ସରକାର ନେଇକି ପଳେଇଲେ।
ସେ ସରକାର ଗଲେ, ପାଣ୍ଡିଆନ ସାର୍ ନେଇକି ପଳେଇଲେ, ସମସ୍ତେ ଅଛନ୍ତି କୋଉଠି କି ଆଉ?
ସବୁ ବାହା ହେଇଗଲେଣି।
ଆଁ?
ସବୁ ତ ବାହା ହେଇଗଲେଣି।
ମାନେ ଦେଖନ୍ତୁ, ସାର୍ ଥିଲେ, ତାଙ୍କ ଘର ସଂସାର ଚାଲୁଥିଲା। ସାର୍ ନିଜେ ଇସ୍ତଫା ଦେଇଦେଲେ, ଆଉ ଘର ସଂସାର ତାଙ୍କର ଚଲେଇବ କିଏ? ଯୋଉ ସ୍ୱାମୀ ଥିଲେ ଯିଏ, ସ୍ୱାମୀ ତ ନିଜେ ନାହାନ୍ତି ସରକାରରେ। ସ୍ୱାମୀ ଥିଲେ ହିରୋଇନ୍ ମାନଙ୍କର ସଂସାର ଚାଲିଥିଲା। ସ୍ୱାମୀ ପଳେଇଲେ, ଲୁଚିଗଲେ, ତ ହିରୋଇନ୍ ମାନେ ବି ଶୋଇଗଲେ।
ଫିଲ୍ମରେ ସୋସିଆଲ ମିଡିଆରେ ଯେମିତି ହାଇପ୍ ଅଛି ଫିଲ୍ମକୁ ନେଇକି, କେତେ ଆଶା ଅଛି, କେତେ କଲେକ୍ସନ କରିପାରିବେ?
ସାର୍ ଦେଖନ୍ତୁ, କଲେକ୍ସନଟା ଆପଣ ପ୍ରଡ୍ୟୁସରକୁ ପଚାରିବେ, କଲେକ୍ସନଟା ପ୍ରଡ୍ୟୁସରକୁ ପଚାରିବେ। ଆମ କାମ ହେଲା, ମୋର ବେସିକାଲି କାମ ଗୋଟେ ଭଲ ଆକ୍ଟିଂ କଲେ ଲାଷ୍ଟ ପର୍ଯ୍ୟନ୍ତ, ଫିଲ୍ମ ହଲ୍ରୁ ବାହାରିଲା ପର୍ଯ୍ୟନ୍ତ ଯେତେ ପୁଲ୍ କରିପାରିବୁ, ମାନେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବା ପାଇଁ ଅଡ଼ିଏନ୍ସଙ୍କ ପାଖକୁ ଯିବୁ, ଗୋଡ଼ ଧରିବା ପାଇଁ ହେଲେ ବି ଗୋଡ଼ ଧରିବୁ, ଝଗଡ଼ା କରିବା ପାଇଁ ହେଲେ ବି ଝଗଡ଼ା କରିବୁ, କହିବୁ ଆସିକି ଦେଖ। ହେଲା, ଆମ କାମ ସେତିକି ଆଜ୍ଞା। କେତେ ହବ ନାହିଁ ସେଟା ଆପଣ ପ୍ରଡ୍ୟୁସର ସାର୍ଙ୍କ ସହିତ କଥା ହେବେ, କୌଶିକ ଭାଇଙ୍କ ସହିତ।
ଫିଲ୍ମରେ ଯୋଉମାନେ କାଷ୍ଟିଂରେ ଅଛନ୍ତି, ତା ଭିତରେ ବହୁତ ସାରା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ସେଟିଂ କଲେ
କିଏ? ମୁଁ ବି ତ ଗୋଟେ ସୋସିଆଲ ମିଡ଼ିଆ। ଖାଲି ତାଙ୍କ କଥା ବି ଛାଡ଼ି ଦିଅ ଆଜ୍ଞା। ଆମ ଫିଲ୍ମରେ ଯେତିକି କାଷ୍ଟ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର, ରିଲେଟିଭ୍, ସେ ସବୁ ଯଦି ଦେଖିଦେଲେ ଆମ ଫିଲ୍ମ ହିଟ୍। ଏବେ ବୁଝିପାରିଲେ ଟେକ୍ନିକ୍? ଟେକ୍ନିକ୍ ହେଲା ରାଜାଡିର ଗୋଟେ ବଡ଼ ମାସ୍କୁ ନେଇକି ଫିଲ୍ମ ବନାଏ। ଆମ ଫିଲ୍ମରେ 500 ଲୋକ ଅଛନ୍ତି, ପ୍ରତ୍ୟେକ ପରିବାର ଯଦି 50ଟା 60ଟା ଟିକଟ ଦେଇଦେଲା, ଫିଲ୍ମ ହିଟ୍।
ଭାଇ, ଆମେ ଯେତେବେଳେ ଆପଣଙ୍କ ବାଇଟ୍ ପକଉଛୁ, ତଳେ ଗୋଟେ କମେଣ୍ଟ ଆସୁଛି, ତପି ଭାଇ ଖାଲି ବାଡ଼େଇଛନ୍ତି ନା ମାଡ଼ ଖାଇ ବି ଛନ୍ତି?
ହଁ, ମାଡ଼ ଯିଏ ଦେଖ, ତମେ ଏବେ ତମେ ମୁଁ ଫାଇଟ୍ କରିବା ମାନେ ଫିଲ୍ମରେ, ଫିଲ୍ମରେ ସେ ମାରିଛି, ତାର ଆକାଶ ମତେ ମାରିବ, ତ ତମେ ଭାବ ମାରିଛି ମତେ ସେ ଗୋଟେ 20 ସେକେଣ୍ଡରେ ଗୋଟେ ନା ସରି 7 ସେକେଣ୍ଡରେ 22 ଥର ନା 23 ଥର ଷ୍ଟାବ୍ କରିଛି ଗୋଟେ ଚାକୁରେ।
ହଁ।
ଆକାଶ ଦିଟା ଅଛନ୍ତି,
ଆମର ହୋତା ଓଡ଼ିଆ ଟୋକା ରାଉତ ବି ବହୁତ ବଢ଼ିଆ ଆକ୍ଟିଂ କରିଛି। ସମସ୍ତେ ବହୁତ ବଢ଼ିଆ କରିଛନ୍ତି ୟାର। ଦେଖ, ଆମରି ଭିତରୁ ପିଲାମାନେ ଯାଇକି ରିଲ୍ ମାଧ୍ୟମରେ ଫିଲ୍ମ ପ୍ରେଜେଣ୍ଟ କରୁଛନ୍ତି, ୟାଠୁ ଗର୍ବର କଥା ସତରେ କିଛି ଅଛି? ତମେ ନିଜେ ଭାବିଲ, ଯେଉଁମାନେ ତମ ଭିତରେ ଅଛନ୍ତି, ଆଜି ତମ ଭିତରୁ ଜଣେ ବଢ଼ିଆ କ୍ୟାମେରାମ୍ୟାନ୍, ଗୋଟେ ବହୁତ ବଡ଼ କ୍ୟାମେରାରେ ଗୋଟେ କ୍ୟାମେରାମ୍ୟାନ୍ ବନିଲା ଫିଲ୍ମର ଭଲ, ତ ତାଠୁ ଗର୍ବର କଥା ତମମାନଙ୍କ ପାଇଁ କିଛି ଅଛି କି?
ଭଲ ରିପୋର୍ଟର।
ତ ସେଇଭଳିଆ ମୋ କଥା ଏଟା।
ସୋସିଆଲ ମିଡିଆରେ ବହୁତ ଗୁଡ଼ିଏ ରୋଷ୍ଟର ଅଛନ୍ତି, ଯୋଉମାନେ ରୋଷ୍ଟିଂ କରୁଛନ୍ତି, ଯୋଉମାନେ 30 ସେକେଣ୍ଡର ରିଲ୍ କରିକି ଫିଲ୍ମ କରୁଛନ୍ତି, ସେମାନଙ୍କୁ ଆମେ ଆକ୍ଟର ଭାବେ
ସେ ରୋଷ୍ଟର ଦିଟାଙ୍କ ନାଁ କହିପାରିବ କି ତମେ?
ବହୁତ ଜଣ
ଯୋଉ ଦି ଜଣଙ୍କର ଶୁଣିଛ ତାଙ୍କ ନାଁ କହିଦିଅ। ଯଦି ସେମିତି କିଏ କହିଥିବ ଯେ ଯେଉଁମାନେ ସୋସିଆଲ ଷ୍ଟାର ଏମିତି ସେମିତି କହିକି ଆଉ ଘମାଘୋଟର ପୋଷ୍ଟର କରିଦେବ, 72 ଘଣ୍ଟା ଭିତରେ ବି ସେ ଭୁଲ ମାଗିବ, ଏଇଟା ମୁଁ ତୁମକୁ ଗ୍ୟାରେଣ୍ଟି ଦେଇଦେଉଛି।
ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ। ତ ୟେସ୍, ଆଜି ଗୋଟେ ସରପ୍ରାଇଜ ଅଛି। କୋଉ ମୁହୂର୍ତ୍ତରେ, କେତେବେଳେ, କୋଉ ଟାଇମରେ ଆମର ସବୁ ଷ୍ଟାର ମାନେ ଆସିକି ପହଞ୍ଚିବେ, ଆପଣ ରେଡି ଥାନ୍ତୁ।
ଭୁଲ ମାଗିବ ସୋସିଆଲ ସାଇଟ୍ରେ, ତାରି ଚ୍ୟାନେଲରେ ଭୁଲ ମଗେଇଦେବି।
ସେମାନେ ଆସିକି ପହଞ୍ଚିବା ମାନେ ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ ପ୍ଲେ ହବ ଆଣ୍ଡ ଆପଣମାନେ ତାଙ୍କ ସହିତ କରିବେ ଘମାଘୋଟ।
ୟା ଆଗରୁ 3-4 ଜଣ ବଡ଼ ବଡ଼ ଚ୍ୟାନେଲ ବାଲା ଭୁଲ ମାଗିଛନ୍ତି। ଯଦି କାହାର ଦମ ଥିବ ସେଟା ବି କରାହବ।
ଆପଣ ନାଚିବେ, କୁଦିବେ ଆଉ ଏନ୍ଜୟ କରିବେ।
ତାହେଲେ ଘମାଘୋଟ ରିଲିଜ ପରେ ଗୋଟେ ଘମାଘୋଟ ଦେଖିବା ପାଇଁ ପଡିବ।
ପୁରା କରିବା ଘମାଘୋଟ, ପୁରା କରିବା।
ଯଦି କିଏ କରିବ ଜାଣି ଶୁଣିକି ଯଦି କିଳା ଦବ, କିଳା ନେବା ପାଇଁ ବି ଏଥର ରେଡି ହେଇକି ରୁହ, because ମୁଁ ଅଛି।
ଘମାଘୋଟ, क्या बात है! ଆଣ୍ଡ ମୁଁ ଅନୁରାଗକୁ ଡାକିବା ପାଇଁ ଚାହିଁବି। ଅନୁରାଗ, ଯିଏକି ବ୍ୟାକଗ୍ରାଉଣ୍ଡ ସ୍କୋର ଏବଂ ମ୍ୟୁଜିକରେ ସାଥ ଦେଇଛନ୍ତି, ସେ କୋଉଠି ଅଛନ୍ତି?
ଏଇଟା ତ ଭାଇ ଓପନ କଥା କହୁଛି, ପ୍ରେସରେ ଲୁଚାଚୋରା କିଛି ନାହିଁ। ଯାହାର ଦମ ଥିବ, ଫାଇନାନ୍ସିଆଲି, ପଲିଟିକାଲି, ସବୁଆଡ଼ୁ, ହାତର ସାଇଜ୍ ସବୁଆଡ଼ୁ ଯଦି ଥିବ ତମେ, ତାହେଲେ ଭାବିବ ଯେ ମୁଁ Tapi Mishra ସହିତ ଝଗଡ଼ା କରିବା, ବଞ୍ଚିବି ଯିବି ଏଠି।
ଅନୁରାଗ, Anurag Patnaik. Ladies and gentlemen, big hand for Anurag Patnaik. Very young musician, ଯିଏକି ସଙ୍ଗୀତକୁ ବହୁତ ଭଲ ପାଆନ୍ତି ଏବଂ ବହୁତ ଦିନରୁ ସଙ୍ଗୀତ
ତପି ମିଶ୍ରଙ୍କ ହାତର ସାଇଜ କେତେ ଅଛି ତାହେଲେ?
18 ଇଞ୍ଚ।
ପ୍ରତି ରୁଚି ଅଛି।
18।
ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ତପି ମିଶ୍ର ସବୁବେଳେ ଏତେ ଦମ୍ଭର ସହିତ କହୁଛନ୍ତି, ତାଙ୍କ ପଛରେ ବ୍ୟାକ୍ ସପୋର୍ଟ କାହାର ଅଛି?
ଅନେକ ଫିଲ୍ମରେ ବ୍ୟାକଗ୍ରାଉଣ୍ଡ ସ୍କୋର କରିଛନ୍ତି, କେତେବେଳେ ମ୍ୟୁଜିକ ଦେଇଛନ୍ତି। ତ ଭଲ ବଢ଼ିଆ ସୁନ୍ଦର ସୁନ୍ଦର ବିଜିଏମ୍, ଯେମିତି ଆମେ ସାଉଥରେ
କୋଉ ଦଳର ଅଛି, କୌଣସି ଅର୍ଡର ଅଛି?
ଆରେ ମୁଁ ତ ଏମିତି ବି ଥିଲି ଯେତେବେଳେ ବିଜେଡି ଥିଲା, ଏମିତି ବି ଅଛି ଯେତେବେଳେ ବିଜେପି ଅଛି।
ଯେତେବେଳେ ଥାଲାପତି ବିଜୟ ଏଣ୍ଟ୍ରି ହୁଏ, ଗୋଟେ ନୂଆ ଟାଇପର ବିଜିଏମ୍ ଆମେ ଦେଖୁ ଯେତେବେଳେ ଜୁନିୟର ଏନଟିଆର, ପାୱାର ଷ୍ଟାର ପବନ କଲ୍ୟାଣ, ମେଗାଷ୍ଟାର ଚିରଞ୍ଜୀବୀ ଆଣ୍ଡ ମାସ ମହାରାଜା ରଣବୀର ଏଣ୍ଟ୍ରି କରନ୍ତି, ବହୁତ ବଢ଼ିଆ ବଢ଼ିଆ ବିଜିଏମ୍ ଆମେ ସେଠି ଏନ୍ଜୟ କରୁ।
ସପୋର୍ଟ କ'ଣ ଦରକାର? ମୁଁ କ'ଣ ଲାଞ୍ଚ ନେଉଛି ନା ଚୋରି କରୁଛି ନା ଝିଅମାନଙ୍କୁ ଧରିକି ବୁଲୁଛି? ମୁଁ ଖରାପ କାମ କଲେ ସିନା। ତମେ ମୋତେ କୋଉଠି ଫସେଇବ? ମଦ ପିଏନି, ମାଂସ ଖାଏନି, କୁଆଡ଼େ ଯାଏନି ଆସେନି, ଫସେଇବ କୋଉଠି ତମେ ମୋତେ?
ବଟ୍ ଓଡ଼ିଆରେ ଯେତେବେଳେ ଅନୁରାଗ ବହୁତ ସୁନ୍ଦର ବଢ଼ିଆ ବଢ଼ିଆ ବିଜିଏମ୍ କ୍ରିଏଟ୍ କରୁଛନ୍ତି ଭାଇ।
ଆଉ ସତ ହିଁ କହୁଛି, ତମର କିଛି କାମ ଧନ୍ଦା ନାହିଁ।
ଗୋଟେ ଜୋରଦାର ତାଳି ହେବା ଦରକାର।
ତମେ ଗୋଟେ କାମ କରିବ, ଆମ ନାଁରେ ନେଗେଟିଭ କମେଣ୍ଟ ଲେଖିବ, ଯୋଉଦିନ ଧରା ପଡ଼ିଯିବ ମୁଁ ତୁମକୁ ଛାଡ଼ିଦେବି, ସେକିଦେବି ନା।
ଅନୁରାଗ ପାଇଁ everybody, let's make some noise for the young musician of Odia film industry.
ଆଉ ସରିଲା କଥା।
So କଣ କହିବ? ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି,
ଧନ୍ୟବାଦ।
ନମସ୍କାର, ଜୟ ଶ୍ରୀରାମ।
ଆଜି।